ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ସେସନକୁ। ଯେମିତି ଆମେ କଥା ହେଇଥିଲେ ସିଲାବସକୁ ଆଗକୁ ବଢ଼େଇବାକୁ, ସେଇ କ୍ରମରେ ଆଜି ଆମେ ସେଟ୍ 11 ଡିସ୍କସ୍ କରିବାକୁ ଯାଉଛେ। ସେଟ୍ 11ରେ ଆମର ୟୁନିଟ୍ 2, ସେଟ୍ 10 ଠାରୁ ଆମର ୟୁନିଟ୍ 2 ଚାଲିଛି। ୟୁନିଟ୍ 2 ର ମୁଁ ଅଲରେଡି ଏଇ ଯୋଉ ପଏଣ୍ଟ ଅଣ୍ଡରଷ୍ଟାଣ୍ଡିଂ ଯୋଉ ଲର୍ଣ୍ଣିଂ ପ୍ରୋସେସରେ learning concept and nature, individual differences in learning, ଏଇଟା ମୁଁ କମ୍ପ୍ଲିଟ କରିସାରିଛି। ଯଦି ଦେଖିନାହାନ୍ତି, ତାହେଲେ ସେ ତାର 30ଟା କ୍ୱେଶ୍ଚନ ଆପଣ ପ୍ରାକ୍ଟିସ ସେଟ୍ ଲଗେଇ ଦିଅନ୍ତୁ। ବର୍ତ୍ତମାନ ମୁଁ ଏଇ ସେକେଣ୍ଡ ପଏଣ୍ଟ ଯାହାକି ରହିଛି ଅଣ୍ଡରଷ୍ଟାଣ୍ଡିଂ ହାଉ ଚାଇଲ୍ଡ ଲର୍ନସ, ତା ଭିତରେ ସବ୍ ପଏଣ୍ଟସ ରହିଛି learning through observation and imitation। ଏଇ ଯୋଉ ପଏଣ୍ଟ ପର୍ଯ୍ୟନ୍ତ ମୁଁ ଆଜି କ୍ୱେଶ୍ଚନ ନେଇଛି, ଟୋଟାଲ 40 କ୍ୱେଶ୍ଚନ୍ସ ଅଛି। ଆଉ ୟାକୁ ମୁଁ ଚେଷ୍ଟା କରିବି ଗୋଟେ ଭିଡିଓରେ ସାରିବା ପାଇଁ। ଯଦି ନହେଲା ଆମେ 20 20 କରିକି ଦିଟା ଭିଡିଓରେ ଆମେ ତାକୁ ପାର୍ଟ 1, ପାର୍ଟ 2 କରିକି କମ୍ପ୍ଲିଟ କରିବା। ତେଣୁ ନେକ୍ସଟ ଆମେ ଟ୍ରାଏଲ ଆଣ୍ଡ ଏରର କମ୍ପ୍ଲିଟ କରିବା, ତାପରେ ଆମେ ଏକ୍ସପେରିମେଣ୍ଟେସନ ଆଣ୍ଡ ଏକ୍ସପିରିଏନ୍ସ ର ଭିଡିଓ କମ୍ପ୍ଲିଟ କରିବା ପ୍ରାକ୍ଟିସ ସେଟ୍ ଲଗେଇକି। ତାପରେ ବାକି ଯେମିତି ଚାଲିଛି ସେମିତି ଚାଲିବ। ତେଣୁ ଆଉ ଲେଟ୍ ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ସେସନକୁ, ସେଟ୍ 11। ଯଦି ଏଯାଏଁ ଆପଣ ଖାତା ବହି, ଖାତା ଆଉ କଲମ ରେଡି କରିନାହାନ୍ତି, ତାହେଲେ କରିନିଅନ୍ତୁ। ଆଉ ମୋ ସାଙ୍ଗରେ ସାଙ୍ଗରେ ଆପଣ ବି ଆନ୍ସର ଲଗେଇ ଚାଲନ୍ତୁ ଆଉ ଲାଷ୍ଟରେ କେତେ ମାର୍କ ରହୁଛି ମତେ ତାହା ସେୟାର କରନ୍ତୁ। ଚାଲନ୍ତୁ ଆଗକୁ ବଢିବା। Learning through observations, learning through observations ରହିଛି ବିଷୟ ଯେମିତି। ଫାର୍ଷ୍ଟ କ୍ୱେଶ୍ଚନ ଆରମ୍ଭ କରିବା। What is the primary process involved in learning through observation and imitation? Observation, imitation, ପର୍ଯ୍ୟବେକ୍ଷଣ ଆଉ ଗୋଟେ କଣ ନା ଅନୁକରଣ ମାଧ୍ୟମରେ ଶିଖିବାର ପ୍ରାଥମିକ ପ୍ରକ୍ରିୟାଟା କଣ? ପ୍ରାଇମେରୀ ପ୍ରୋସେସଟା କଣ? କୋଉଟା କୁହାଯାଏ? କ୍ଲାସିକାଲ କଣ୍ଡିସନିଂ ନା, କ୍ଲାସିକାଲ କଣ୍ଡିସନିଂ ନୁହେଁ କି ଅପରେଣ୍ଟ କଣ୍ଡିସନିଂ ନୁହେଁ। ଏଇଟା କଣ କୁହାଯାଏ ନା social observational theory, social imitation theory ୟାକୁ ମଧ୍ୟ କୁହାଯାଏ। ତେଣୁ ଏଇଟା ଆମର କଣ ହେଇଯିବ ନା ସୋସିଆଲ ଲର୍ଣ୍ଣିଂ ହେଇଯିବ। ଓକେ, କିଏ ଦେଇଥିଲେ? ବାନ୍ଦୁରା ଦେଇଥିଲେ, ଆଲବର୍ଟ ବାନ୍ଦୁରା, ଆଲବର୍ଟ ବାନ୍ଦୁରା ଦେଇଥିଲେ। ଆଗକୁ ବଢିବା ଆମେ। କଣ ରହିଛି second number question? The theory of learning through observation is often associated with. Theory of learning ଯୋଉ ଶିକ୍ଷଣ ତତ୍ତ୍ୱ ଅବଜରଭେସନ ର ଅଫନ୍ ଆସୋସିଏଟେଡ ୱିଥ୍ କାହା ସହିତ? ଏବେ ହିଁ କହିକି ଆସିଲି, ଆଲବର୍ଟ ବାନ୍ଦୁରାଙ୍କ ସହିତ, ଆଲବର୍ଟ ବାନ୍ଦୁରାଙ୍କ ସହିତ ରିଲେଟେଡ। ଆଗକୁ ବଢିବା ଆମେ। 3 ନମ୍ବର କ୍ୱେଶ୍ଚନ କଣ ରହିଛି? Which term refers to the process of observing a model? ଯେତେବେଳେ ଏ ଭିତରେ କୋଉ ଟର୍ମଟା ଯେତେବେଳେ କୌଣସି ପ୍ରୋସେସ ଚାଲିଛି, କୋଉ ପ୍ରୋସେସ ନା ଅବଜର୍ଭିଂ ଏ ମଡେଲ, କୌଣସି ମଡେଲକୁ ଯଦି ଆମେ ଅବଜର୍ଭ କରୁଛେ, ତାର ପ୍ରୋସେସକୁ, behavior and consequence, model's behavior and consequence, ତାର ବ୍ୟବହାର ଆଉ ତାର ଫଳାଫଳ, ଅଫ that behaviour, ସେଇ ବିହେଭିୟର ଫଳାଫଳକୁ କଣ ବୋଲି କହୁଛନ୍ତି? କୋଉ ଟର୍ମ ବ୍ୟବହାର କରାଯାଉଛି ୟା ପାଇଁ? କେଉଁ ଏକ ଶବ୍ଦ ମଡେଲର ଆଚରଣ ନିରୀକ୍ଷଣ ପ୍ରକ୍ରିୟା ଓ ସେଇ ଆଚରଣ ର ପରିମାଣକୁ ବୁଝାଏ? ଏନକୋଡିଂ ନା ଅବଜରଭେସନାଲ ଲର୍ଣ୍ଣିଂ ନା ଭିକାରିୟସ ରିଏନଫୋର୍ସମେଣ୍ଟ ନା ପନିଶମେଣ୍ଟ? କଣ କୁହାଯାଏ? ଏବେ କହିକି ଆସିଲେ ଅବଜରଭେସନାଲ ଲର୍ଣ୍ଣିଂ। ଅବଜର୍ଭ କରୁଛି, ଅବଜର୍ଭିଂ ଏ ମଡେଲ, ଆନ୍ସର ରେ କ୍ୱେଶ୍ଚନ ହିଁ ଆନ୍ସର ରହିଛି। ଆଉ କୁହାଯାଏ ଅବଜରଭେସନାଲ ଲର୍ଣ୍ଣିଂ, ପର୍ଯ୍ୟବେକ୍ଷଣ ଦ୍ଵାରା ଶିକ୍ଷଣ। ପର୍ଯ୍ୟବେକ୍ଷଣ କଣ? ପର୍ଯ୍ୟବେକ୍ଷଣ କଣ ନା ସମସ୍ତ ସେନ୍ସେସ୍ କୁ ୟୁଜ କରିକି, ଇଚ୍ ଆଣ୍ଡ ଏଭ୍ରି ସେନ୍ସେସ୍ ଯାହା ଆମ ବଡି ଭିତରେ ଅଛି, ସବୁକୁ ୟୁଜ କରିକି କୌଣସି ଶିକ୍ଷଣ ତତ୍ତ୍ୱକୁ ଗ୍ରହଣ କରିବାକୁ କଣ କୁହାଯାଏ ନା ଅବଜରଭେସନାଲ ଲର୍ଣ୍ଣିଂ। ତାପରେ ଗଲା 3 ନମ୍ବର ଗଲା। 4 ନମ୍ବର ଦେଖିବା କଣ ରହିଛି। In Bandura social cognitive theory, ବାନ୍ଦୁରାଙ୍କ social cognitive theory, social cognitive theory ବି କୁହାଯାଏ। What is the term, କୋଉ ଟର୍ମ ଟା ୟୁଜ କରାହେଇଛି କଣ ପାଇଁ ନା describe belief in one's capability to execute action, ଜଣଙ୍କର କାପାସିଟି, କ୍ୟାପାବିଲିଟି ବା ଦକ୍ଷତା ଯାହାକି ଆକ୍ସନ କୁ ଏକ୍ଜିକ୍ୟୁଟ ବା ତାକୁ ଆକ୍ସନ କୁ ପରିଚାଳନା କରିବା, needed to achieve a desired outcome, ଗୋଟେ ଇଚ୍ଛୁକ ଇପ୍ସିତ ଆଉଟକମ୍ ବା କଣ ସେଟା ଆଉଟକମ୍ ର ଓଡିଆ ଯୋଉଟା କି ସିଦ୍ଧାନ୍ତ, ଏଇ ଇପ୍ସିତ ସିଦ୍ଧାନ୍ତକୁ ଆଚିଭ କରିବା ପାଇଁ ଯୋଉଟା କି ଏକ୍ଜିକ୍ୟୁଟ, କୋଉ ଆକ୍ସନ କୁ ଆଚିଭ କରାଯାଏ, ଏକ୍ଜିକ୍ୟୁଟ କରାଯାଏ? ତାର ଆନ୍ସର କଣ ହବ? ସେଲ୍ଫ ଏଷ୍ଟିମ୍ ନା ସେଲ୍ଫ ଆକ୍ଚୁଆଲାଇଜେସନ? ସେଲ୍ଫ ଆକ୍ଚୁଆଲାଇଜେସନ ଲାଷ୍ଟ କ୍ଲାସରେ କହିଥିଲି ଆବ୍ରାହମ ମାସ୍ଲୋଙ୍କର ତା ଇଏ ହଉଛି ସେଲ୍ଫ ଏଷ୍ଟିମ୍। ଆଉ ତାପରେ ସେଲ୍ଫ ଏଷ୍ଟିମ୍ ତ ଆନ୍ସର ହବ ନାହିଁ। ହବ କଣ ନା self efficacy. Self efficacy is the right answer, ଯୋଉଟା କି ସୋସିଆଲ କଗ୍ନିଟିଭ ଥିଓରିରେ ସୃଷ୍ଟି ହବ ସେଲ୍ଫ ଏଫିକେସି, ସ୍ୱଦକ୍ଷତା। ଓକେ, ଆକ୍ସନ କଲେ ଡିଜାୟାର୍ଡ ଆଉଟକମ୍ ଦ୍ଵାରା କଣ ତ ବଢିବ ନା ସେଲ୍ଫ ଏଫିକେସି ବଢିବ। ଓକେ, ବୁଝିପାରିଲେ? ତାପରେ 5 number, which type of reinforcement involves an individual, ଏଇଠି ଦେଖନ୍ତୁ, an individual observing another person's being rewarded for behavior? Okay, କେଉଁ ପ୍ରକାରର ଯୋଉ ରିଏନଫୋର୍ସମେଣ୍ଟଟା ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କୁ ଆଚରଣ ପାଇଁ ପୁରସ୍କୃତ ହେଉଥିବାର ଦେଖାଯାଉଛି, ରିୱାର୍ଡ ପାଉଛି ଅନ୍ୟ କାହାର ଆଚରଣ ପାଇଁ? କଣ ହବ ଆନ୍ସର? ଏଇଟା କୁହାଯାଏ ଭିକାରିୟସ ରିଏନଫୋର୍ସମେଣ୍ଟ। ଅନ୍ୟ ଜଣଙ୍କର କାମ ଦେଖିକି ଆମେ ଶିଖିବା, ଅନ୍ୟ ଜଣଙ୍କର କାମ ଦେଖିକି ଆମେ ଇନ୍ସପାୟାର୍ଡ ହବା, ତାଙ୍କର କନସିକ୍ୱେନ୍ସକୁ ଆମ ଜୀବନରେ ଆମେ ତାକୁ ଫଳବତୀ କରିବା, ତାକୁ କଣ କୁହାଯାଏ ନା ଭିକାରିୟସ ରିଏନଫୋର୍ସମେଣ୍ଟ। ଆଗକୁ ବଢିବା। ତାପରେ 6 ନମ୍ବର। ମୁଁ ଏଇଆ ମାନେ ଏଇଥିପାଇଁ ମୁଁ କ୍ୱେଶ୍ଚନ ଆନ୍ସର କରି ଚାଲିଛି ଯେ ମୁଁ ମାନିକି ଚାଲିଛି ଯେ ଆପଣ ମାନେ ପଢୁଛନ୍ତି କଣ୍ଟେଣ୍ଟସ ଠିକ ଭାବରେ। ଆଉ ଆପଣ ଏଠି ପ୍ରାକ୍ଟିସ ସେଟ୍ ଲଗେଇବ। କ୍ୱେଶ୍ଚନ ପ୍ରାକ୍ଟିସ ସେଟ୍ ରେ ତ ଡିଟେଲ ଡିସ୍କସନ କଲେ ବହୁତ, ଗୋଟେ ଗୋଟେ 20ଟା କ୍ୱେଶ୍ଚନ ଦେଖୁଥିବେ ଯେମିତି ୟୁଟ୍ୟୁବରେ ଅନ୍ୟ ଭିଡିଓ ମାନଙ୍କରେ 20ଟା କ୍ୱେଶ୍ଚନ କୁ ଘଣ୍ଟେ ଦେଢ ଘଣ୍ଟା ସମୟ ଚାଲି ଯାଉଛି। ତେଣୁ ତା ଦ୍ୱାରା ଲାଭ କିଛି ହବନି। ମୁଁ ଇଚ୍ଛା କରୁଛି, ଯେହେତୁ ଆପଣ ବିଏଡ ସିଟି କରି ରଖିଛନ୍ତି, ତେଣୁ ଆପଣ ମାନେ ପେଡାଗୋଜି ସହିତ ଅଲରେଡି ଯୋଗଯୁକ୍ତ ହେଇକି ଅଛନ୍ତି। ଆଉ ପର ମୁହୂର୍ତ୍ତରେ ଆପଣ ଏଠି ଏମସିକ୍ୟୁ ପ୍ରାକ୍ଟିସ ସେଟ୍ ଲଗେଇବାକୁ ଆସୁଛନ୍ତି ଯେ 20-30 question, ଯାହାକି ଗୁଡ ଆମାଉଣ୍ଟ ଅଫ କ୍ୱେଶ୍ଚନ। ଆଉ ତାକୁ ମୁଁ ଅଧଘଣ୍ଟାରେ କମ୍ପ୍ଲିଟ କରୁଛି ଭିଡିଓ। ଆଉ ଅଧଘଣ୍ଟାକୁ ଯଦି ଆପଣ 2x ସ୍ପିଡରେ ଦେଖନ୍ତି, ତାହେଲେ 15 ମିନିଟରୁ 20 ମିନିଟ ଭିତରେ ଆପଣ ପୁରା ଭିଡିଓକୁ କମ୍ପ୍ଲିଟ କରିଦଉଛନ୍ତି। ତେଣୁ 15-20 ମିନିଟ ଭିଡିଓ ଭିତରେ ଆପଣଙ୍କର ଯେତେ ଅଧିକରୁ ଅଧିକ କ୍ୱେଶ୍ଚନ ପ୍ରାକ୍ଟିସ କରିବା। ପେଡାଗୋଜି ପଢିଦବା ତ ସହଜ କଥା, ବୁଝିଯିବା ବି ମଧ୍ୟ କୌଣସି ଟିଚର ବା ନିଜେ ହେଲ୍ପରେ ବୁଝିଯିବା ବି ସହଜ କଥା। କିନ୍ତୁ କ୍ୱେଶ୍ଚନ୍ସ ସେଇ ସମାନ ଲାଇନ, ଗୋଟିଏ ଲାଇନ ଭିତରୁ ଅଲଗା ଅଲଗା କେମିତି କ୍ୱେଶ୍ଚନ ବନୁଛି, ତାହା କେମିତି ଆସିବ ନା ଯେତେ କ୍ୱେଶ୍ଚନ ପ୍ରାକ୍ଟିସ କରିବେ। 8000 କି 10,000 କ୍ୱେଶ୍ଚନ ଯଦି ଆପଣ ପ୍ରାକ୍ଟିସ ନ କରିକି ଯାଉଛନ୍ତି ଏକ୍ସାମକୁ, ତାହେଲେ ଏକ୍ସାମରେ ଆପଣଙ୍କର ସେଇ ପ୍ରକାରର କମ୍ପିଟିସନକୁ ଆପଣ ଫେସ୍ କରିପାରିବେ ନାହିଁ। କାହିଁକି ନା ଆପଣ ଜାଣିଛନ୍ତି, ପୋଷ୍ଟ ବାହାରୁଛି 20,000, ପୋଷ୍ଟ ବାହାରୁଛି 20,000। ଆଉ 20,000 ଭିତରୁ କେବଳ ପ୍ରାଇମେରୀ ସେଇ 10,000 ଭିତରେ, ପ୍ରାଇମେରୀ 10,000 ଭିତରେ, ଯୋଉଥିରେ କେବଳ ଡିଏଲଏଡି ପିଲାମାନଙ୍କର କମ୍ପିଟିସନ। ଆଉ ଯଦି ବାକି 10,000 ରହିଲା, ତାହା ଭିତରେ ଷ୍ଟେଟ ମାନେ ଯୋଉ ହିନ୍ଦୀ ଲାଙ୍ଗୁଏଜ ଟିଚର୍ସ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି। ତେଣୁ ସେ ହେଲା ଅପର ପ୍ରାଇମେରୀ। ତେଣୁ ପିଲା କେତେ ଅଛନ୍ତି? ପିଲା ଇଏ 10,000କୁ କମ୍ପିଟ କରିବା ପାଇଁ ପାଖାପାଖି 50,000 ପିଲା ଅଛନ୍ତି। ତେଣୁ 1:5 ରେସିଓରେ ପିଲା କମ୍ପିଟ କରିବେ ଗୋଟେ ପୋଷ୍ଟ ପାଇଁ। ଆଉ ଗୋଟେ ଯୋଉଟା ହଉଛି ଆମର ଅପର ପ୍ରାଇମେରୀ ରହିଲା, ସେଠି ତ ଆପଣ ପିଲାଙ୍କ କଥା ନ କହିବା ଭଲ, କାହିଁକି ନା ସେଠି ବିଏଡ ସିଟି ସମସ୍ତେ ପକେଇ ପାରିବେ। ତେଣୁ ସେମାନେ କେତେ ହଉଛନ୍ତି? ପାଖାପାଖି ଲକ୍ଷେ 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 କୋଡିଏ ପିଲା ହେଇଯାଉଛନ୍ତି। ତେଣୁ ୟା ଭିତରେ, ଏତେ କମ୍ପିଟିସନ ଭିତରେ ଆପଣ ଯଦି ଆପଣ ପୁଣି ଡିଷ୍ଟ୍ରିକ୍ଟ ସିଲେକ୍ସନ ପୁଣି କରିଦେଇଛି। ତେଣୁ ଏଇ ଏସବୁ ପ୍ରୋବ୍ଲେମ ଭିତରେ ଯଦି ଆମେ ଆଗକୁ ବଢିବା, ତେଣୁ ଆପଣଙ୍କୁ ପେଡାଗୋଜିରେ ଷ୍ଟ୍ରଙ୍ଗ ହବାକୁ ପଡିବ। ଅବଭିୟସଲି ଆପଣ ଜାଣିଛନ୍ତି, କାହିଁକି ନା ପେଡାଗୋଜିର ୱେଟେଜ ହଉଛି 50 ମାର୍କସ 150 ମାର୍କ ଭିତରୁ। ତେଣୁ ଆପଣ ଯଦି ପେଡାଗୋଜିକୁ ଅଧିକରୁ ଅଧିକ କ୍ୱେଶ୍ଚନ ପ୍ରାକ୍ଟିସ ନ କରିବେ, ତାହେଲେ ଅସୁବିଧାଟା କଣ ହବ ଆପଣ ନିଶ୍ଚିତ ନିଜେ ହିଁ ଜାଣିପାରୁଥିବେ। ତେଣୁ ମତେ 6 ନମ୍ବର କ୍ୱେଶ୍ଚନ ଆନ୍ସର ଦେଖନ୍ତୁ। When a learner imitates a model, କୌଣସି ମଡେଲର ବା କୌଣସି ମଡେଲ ଏଠି କହିବାର ଅର୍ଥ ହଉଛି ଯେ ଆମ ସାମ୍ନାରେ କୌଣସି କାର୍ଯ୍ୟ କରୁଛି, ଯାହାକୁ ଦେଖିକି ଆମେ ଶିଖୁଛେ, ସେ ଆମର ହେଇଗଲା ମଡେଲ। ତେଣୁ when a learner imitates a model, କୌଣସି ମଡେଲକୁ ଯଦି ଗୋଟେ ଲର୍ନର ଇମିଟେଟ କରୁଛି, ଇମିଟେଟ କରିକି ଶିଖୁଛି without any apparent reinforcement, ତାହେଲେ ତାକୁ କଣ କୁହାଯିବ? ତାକୁ କଣ କୁହାଯିବ? ଭିକାରିୟସ ରିଏନଫୋର୍ସମେଣ୍ଟ ନା ସ୍ପଣ୍ଟାନିୟସ ଇମିଟେସନ ନା ଡାଇରେକ୍ଟ ରିଏନଫୋର୍ସମେଣ୍ଟ ନା ସୋସିଆଲ ମଡେଲିଂ? କଣ କୁହାଯିବ? କଣ କୁହାଯିବ? ସ୍ପଣ୍ଟାନିୟସ ଇମିଟେସନ। କଣ କୁହାଯିବ? ସ୍ପଣ୍ଟାନିୟସଲି ଶିଖୁଛି, ତେଣୁ ସ୍ପଣ୍ଟାନିୟସ ଇମିଟେସନ। ଇମିଟେଟ କରୁଛି ନା, କେମିତି ନା ୱିଦାଉଟ୍ ଏନି ଆପାରେଣ୍ଟ ରିଏନଫୋର୍ସମେଣ୍ଟ, ବିନା କୌଣସି ଏନଫୋର୍ସମେଣ୍ଟ ରିଏନଫୋର୍ସମେଣ୍ଟ ବ୍ୟତୀତ ସେ ଇମିଟେସନ କରୁଛି। ମାନେ ଆମେ ନିଜ ଇଚ୍ଛାରେ ଇମିଟେସନ କରୁଛେ ନା। କୌଣସି ସଲମାନ ଖାନ ଆଜି ଗୋଟେ ନୂଆ ପ୍ୟାଟର୍ନର ଡ୍ରେସ ପିନ୍ଧିକି ଆସିଲା କି କାର୍ତ୍ତିକ ଆର୍ୟନ ଗୋଟେ ଡ୍ରେସ ପିନ୍ଧିକି ଆସିଲା, ଆମେ ତାକୁ ଫଲୋ କରିକି ସେମିତିକା ଡ୍ରେସ ମାର୍କେଟରୁ ଯାଇକି ଖୋଜିବାକୁ ଆରମ୍ଭ କରିଦେଲେ। କଣ ହେଇଗଲା ସେଟା? ଆମେ ଜାଣି ଶୁଣିକି ତାକୁ କପି କରୁଛେ ନା, ତେଣୁ ସେ ଆମର ମଡେଲ ହେଇଗଲା। ତେଣୁ ଆମେ ତାକୁ ଜାଣି ଶୁଣିକି ଯେହେତୁ କପି କରୁଛେ, ସେ ଆମର ହେଇଗଲା କଣ ନା ଆମର ସ୍ପଣ୍ଟାନିୟସ ଇମିଟେସନ। ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ତାକୁ କପି କରିବାକୁ ବା ଅନୁକରଣ କରିବାକୁ ଆରମ୍ଭ କଲେ। 7 ନମ୍ବର କ୍ୱେଶ୍ଚନ କଣ ଅଛି ଦେଖନ୍ତୁ। Which of the following is not necessary component for observational learning to occur? ତେଣୁ which of the following, ୟା ଭିତରୁ କେଉଁଟା ନୁହେଁ? କଣ ପାଇଁ ନେସେସରି କମ୍ପୋନେଣ୍ଟ, ଗୋଟେ ଆବଶ୍ୟକୀୟ ଉପାଦାନ କଣ ପାଇଁ? ଅବଜରଭେସନାଲ ଲର୍ଣ୍ଣିଂ ପାଇଁ। ଆଟେନସନ, ହଁ, ଏଟା ଆବଶ୍ୟକ। ରିଟେନସନ ଆବଶ୍ୟକ। ରିପ୍ରେସନ ର କୌଣସି ଆବଶ୍ୟକ ନାହିଁ।
ରିପ୍ରଡକ୍ସନ ର ଆବଶ୍ୟକତା ରହିଛି। ଆଉ ଇଏ କଥା ଗଲା ଆଟେନସନ, ରିଟେନସନ, ରିପ୍ରଡକ୍ସନ। ଆଉ ଗୋଟେ ରହିଲା କଣ, ସେଇଟା ମତେ କହିଦିଅନ୍ତୁ। କାହିଁକି ନା ଚାରିଟା ପ୍ରୋସେସ ରେ ଆମେ ଶିଖନ୍ତି ବୋଲି ବାନ୍ଦୁରା କହୁଛନ୍ତି, ଆଟେନସନ, ରିଟେନସନ, ରିପ୍ରଡକ୍ସନ ବା କିଏ କିଏ ପ୍ରଡକ୍ସନ କହୁଛନ୍ତି। ଆଉ ଗୋଟେ ରହୁଛି କଣ, ସେଟା ମତେ କହିଦିଅନ୍ତୁ। ଏଇଟା ତ ଲାଷ୍ଟ, ମଝିରେ କଣ ରହିଲା? ମଝିରେ କଣ ରହିବ? ଓକେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ 8 ନମ୍ବର ଦେଖିବା। The process of imitating, the process, imitating କରିବାର ଯୋଉ ପ୍ରୋସେସ କାହାକୁ ନା ମଡେଲ ବିହେଭିୟର କୁ, and then experiencing the consequence। ତାପରେ ଆମେ ସେଇ କନସିକ୍ୱେନ୍ସ କୁ କଣ କରିବା? ଏକ୍ସପିରିଏନ୍ସ କରିବା ନିଜେ। And that behavior is known as, ଏ ପ୍ରକାର ବିହେଭିୟର କୁ କଣ କୁହାଯାଏ? କ୍ଲାସିକାଲ କଣ୍ଡିସନିଂ କି ନା, ବିଲକୁଲ ନୁହେଁ। ଅପରେଣ୍ଟ କଣ୍ଡିସନିଂ ବି ନୁହେଁ। କୋଉଟା? ରେସିପ୍ରୋକାଲ ଡିଟରମିନିଜମ ଆସିବ ନା ସୋସିଆଲ ଲର୍ଣ୍ଣିଂ ଆସିବ? କୋଉଟା ଆସିବ ଏ ଦିଟା ଭିତରୁ? ଦିଟା ତ ମୁଁ କାଟିଦେଲି, ଆପଣ ଏବେ କୁହନ୍ତୁ ଏ ଦିଟା ଭିତରୁ କୋଉଟା ଆସିବ ନା ସୋସିଆଲ ଲର୍ଣ୍ଣିଂ। ଓକେ, ତେଣୁ ଅପସନ ଡି ଯୋଉମାନଙ୍କର, ସେମାନଙ୍କର ଠିକ ଉତ୍ତର। ସୋସିଆଲ ଲର୍ଣ୍ଣିଂ କୁହାଯାଏ, କାହିଁକି ନା ଆମେ ମଡେଲ ବିହେଭିୟର କୁ ଏକ୍ସପିରିଏନ୍ସ, ତାର କନସିକ୍ୱେନ୍ସ କୁ ଆମେ ନିଜ ବିହେଭିୟର ଫଳଉଛେ, ସେଟା କି ଆମେ ରେସିପ୍ରୋକାଲ ଡିଟରମିନିଜମ କହିବାନି। ଆ ଭିତରେ କୌଣସି ଅପସନ ହବନି। ହବ କଣ ନା ଆମେ ସୋସିଆଲ ଲର୍ଣ୍ଣିଂ କରୁଛେ, ସୋସିଆଲ କଗ୍ନିଟିଭ ଲର୍ଣ୍ଣିଂ କରୁଛେ। ଆକର୍ଡିଂ ଟୁ ବାନ୍ଦୁରା ଆମେ କୌଣସି ଜିନିଷକୁ ଦେଖିକି ଅନୁକରଣ କରିକି ଶିଖୁଛେ। ତାପରେ 9 ନମ୍ବର ଦେଖନ୍ତୁ କଣ ରହିଛି। Which of the following is an example of cognitive factor influencing observational learning? Cognitive factor observational learning କୁ influence କରୁଛି। Cognitive factor influencing observational learning, ୟା ଭିତରେ କୋଉଟା? ମୋଟିଭେସନ ନା ପନିଶମେଣ୍ଟ ନା ରିଫ୍ଲେକ୍ସ ନା ହେବିଚୁଏସନ, କୋଉଟା ରହିବ ଆନ୍ସର? ଜାଣିଛନ୍ତି, ରିଏନଫୋର୍ସମେଣ୍ଟ ବେଳେ କଗ୍ନିଟିଭ ଫ୍ୟାକ୍ଟରରେ ମୋଟିଭେସନ ବହୁତ ବଡ କାମ କରିଥାଏ। ପନିଶମେଣ୍ଟ ହବ ନାହିଁ। ପନିଶମେଣ୍ଟ ଭିତରେ ବି ଗୋଟେ ନେଗେଟିଭ ଏନଫୋର୍ସମେଣ୍ଟ ରହୁଛି। ରିଫ୍ଲେକ୍ସେସ୍ ହବ ନାହିଁ। ରିଫ୍ଲେକ୍ସେସ୍ ହଉଛି ଆମେ ଅଜାଣତରେ ଯୋଉ ଆକ୍ଟିଭିଟିଜ ଆମେ କରୁଥାଉ, ତାକୁ ଆମେ ଆଖି ପତା ପକେଇବା, ଏସବୁ ରିଫ୍ଲେକ୍ସେସ୍। ହ୍ୟାବିଚୁଏସନ, ଏ ତ ଅଭ୍ୟାସୀକରଣ। ତେଣୁ ଏସବୁ ହବ ନାହିଁ। ହବ କୋଉଟା ନା motivation is the right answer ହେଇଯିବ। ତାପରେ 10 number, in Bandura's Bobo doll experiment, Bobo doll experiment କରିଥିଲେ ଚିଲଡ୍ରେନ କିଏ? ବାନ୍ଦୁରା କରିଥିଲେ। Children who observe aggressive behavior, ଯୋଉ ପିଲାମାନଙ୍କୁ ଏଗ୍ରେସିଭ ବିହେଭିୟର ଦେଖାଗଲା, ମୋର ଲାଇକଲି ଟୁ, ସେମାନେ କଣ କରିଥିଲେ? ଇଗ୍ନୋର କରିଥିଲେ ଡଲ୍ କୁ ନା ଇଗ୍ନୋର କରିଥିଲେ ତ ଏଗ୍ରେସିଭ ବିହେଭିୟର କାହିଁକି ଆସିବ? Display non aggressive behavior, non aggressive behavior ଦେଖେଇଥିଲେ ନା ଇମିଟେଟ ଏଗ୍ରେସିଭ ବିହେଭିୟର? ସେ ଯୋଉମାନେ ବୋବୋଡଲ ଏକ୍ସପେରିମେଣ୍ଟରେ ଭାଗ ନେଇଥିଲେ, ପିଲାମାନେ କଣ କରିଥିଲେ? ଏଗ୍ରେସିଭ ବିହେଭିୟର କୁ ଯୋଉମାନେ ଅଧିକ ପସନ୍ଦ କରିଥିଲେ, ସେମାନେ କଣ କରିଥିଲେ ନା ଇମିଟେଟ କରିଥିଲେ ଏଗ୍ରେସିଭ ବିହେଭିୟର କୁ। ଆଉ ଆସିକି ସେଇ ଡଲ୍, ଯୋଉ ବୋବୋ ଡଲ୍ କୁ ଯାହା ସେ ତାଙ୍କୁ ଟିଭିରେ ଦେଖା ହେଇଥିଲା, ସ୍କ୍ରିନରେ ଦେଖା ହେଇଥିଲା, ସେଇ ପ୍ରକାରର ଅନୁକରଣ କରିକି ସେଇ କଣ୍ଢେଇ ହାତ ଗୋଡ ଭାଙ୍ଗିବାକୁ ଆରମ୍ଭ କରିଦେଲେ। ସେଇଟା ହଉଛି ବୋବୋଡଲ ଇନଷ୍ଟ୍ରୁମେଣ୍ଟ, ବୋବୋଡଲ ଏକ୍ସପେରିମେଣ୍ଟ। ଆଗକୁ ବଢିବା। The process by which a learner's behavior is influenced by the observation of a model's rewards and punishment is known as the process by which the learner's behavior is influenced by the observation. ଯୋଉ process ଯୋଉଥିରେ କି କଣ ହୁଏ ନା ଯୋଉ ଶିକ୍ଷାର୍ଥୀଙ୍କର ଆଚରଣ ଇନଫ୍ଲୁଏନ୍ସ ହୁଏ କାହା ଦ୍ୱାରା ନା ମଡେଲର ରିୱାର୍ଡ ଆଣ୍ଡ ପନିଶମେଣ୍ଟ କୁ ଅବଜରଭେସନ ଦ୍ୱାରା, ତାକୁ କଣ କୁହାଯାଏ? ଭିକାରିୟସ କଣ୍ଡିସନିଂ କହିଲି ମୁଁ। ଅନ୍ୟ ଜଣଙ୍କର ଦେଖିକି ଆଉ ଜଣେ ଶିଖିବା। ଅପରେଣ୍ଟ ତ ନୁହେଁ। ରିଏନଫୋର୍ସମେଣ୍ଟ ହବ ନା ନାହିଁ? ହବ ନାହିଁ। ତ ଅବଜରଭେସନାଲ କଣ୍ଡିସନିଂ ହବ ନାହିଁ। ଆନ୍ସର ହବ କଣ ନା ଭିକାରିୟସ କଣ୍ଡିସନିଂ, ଯୋଉଟା ଭିକାରିୟସ ରିଇନଫୋର୍ସମେଣ୍ଟ ଆଗରେ ଆନ୍ସର ଦେଇକି ଆସିଥିଲେ। ଓକେ, ତେଣୁ ଭିକାରିୟସ କଣ୍ଡିସନିଂ କଣ କହିଲେ? ଅନ୍ୟ ଜଣଙ୍କର ବ୍ୟବହାରକୁ ଦେଖିକି ଆଉ ଜଣେ ଶିଖିବା, ଅନ୍ୟ ଜଣଙ୍କର ବ୍ୟବହାରର କନସିକ୍ୱେନ୍ସ ଆଉ ଜଣଙ୍କ ଉପରେ ପଡିବା, that is vicarious conditioning ବା ଭିକାରିୟସ ଲର୍ଣ୍ଣିଂ। କଣ ମୂଳକୁ ପଳେଇଗଲା? ହଉ, ତାପରେ କେତେ ନମ୍ବର ଥିଲେ ଆମେ? 10 ସରିଲା, 11 ନମ୍ବର ଦେଖିବା। 11 ନମ୍ବର ସରିଯାଇଥିଲା ନା? 12 number. What is the term for mental representation? What is the term for the mental representation of a behavior that guides the learner's action? ଯେଟା କି learner action କୁ guide କରିଥାଏ। What is the term? କଣ ସେ term? Mental representation ର, mental representation ର ବାର ବାର ଆମେ ପଢିକି ଆସିଲେଣି ଏ ପର୍ଯ୍ୟନ୍ତ। କ୍ୱେଶ୍ଚନ ଖାଲି ଚେଞ୍ଜ ହେଇ ଚାଲିଛି, ଆନ୍ସର ତ ଚେଞ୍ଜ ହଉନି। ସ୍କିମା ବୋଲିକି କହିଥାନ୍ତି, ଜାଣିଛନ୍ତି ଆପଣ। ତାପରେ ଆଗକୁ ବଢିବା 13 ନମ୍ବର କ୍ୱେଶ୍ଚନ ଆଡକୁ। The idea that learning can occur by observing the consequence of others actions is central to। ଅନ୍ୟର ଆକ୍ସନ କୁ ଦେଖିକି ବା ଅବଜର୍ଭ କରିକି ତାର କନସିକ୍ୱେନ୍ସ, ତାର ଫଳାଫଳକୁ ଦେଖିକି ଜଣେ ଭୁଲ କରୁଛି, ଆମେ ସେ ବାଟରେ ଗଲେ ଭୁଲ ହବ, ତେଣୁ ଆମେ ସେ କାମ କରିବା ନାହିଁ। ତାର ଭୁଲ ଆମେ ଶିଖିଲେ, ତାର କନସିକ୍ୱେନ୍ସ ରୁ ଆମେ ଶିଖିଲେ, ତାକୁ କଣ କରିବା ନିର୍ମାଣବାଦ କହିବା ଆମେ। କନଷ୍ଟ୍ରକ୍ଟିଭିଜମ ର ମୂଳ ତତ୍ତ୍ୱ ବୋଲି ଧରାଯାଏ। ତାପରେ ଦେଖିବା, ବିହେଭିୟରିଜିମ ମାନିବେନି, ବିହେଭିୟରିଜିମ ନୁହେଁ। କିଏ କିଏ ବିହେଭିୟରିଜିମ ଭାବୁଥିବେ, କାହିଁକି କିନ୍ତୁ ବିହେଭିୟରିଜିମ ଆନ୍ସର ହବ ନାହିଁ, କାହିଁକିନା ବିହେଭିୟର ହଉଛି ବିହେଭିୟର, ଆଚରଣର ପରିବର୍ତ୍ତନ ଯୋଉଟା କରାଯିବ ତାଙ୍କୁ ବାରମ୍ବାର କଣ୍ଡିସନିଂ ଦ୍ୱାରା, ଷ୍ଟିମୁଲସ ଆଉ ରେସ୍ପନ୍ସ ଦ୍ୱାରା। କିନ୍ତୁ କନଷ୍ଟ୍ରକ୍ଟିଭିଜମ ର ମୂଳ ତତ୍ତ୍ୱ ହିସାବରେ ଆମେ କୌଣସି ଜିନିଷକୁ ଦେଖିକରି ଶିଖିବାକୁ ଅବଜରଭେସନାଲ ଲର୍ଣ୍ଣିଂ ଥିଓରି ବୋଲି କୁହାଯାଏ। ତେଣୁ ଏ ସବୁ ଆଗକୁ ଯୋଉ ଯୋଉ ଥିଓରି ଆମେ ପଢୁଛେ, ଏ ସବୁ ଏଇ ଗୋଟିଏ ଟ୍ରାଏଲ ଆଣ୍ଡ ଏରର ଟା ହଉଛି ବିହେଭିୟରିଜମ ଥିଓରି ଭିତରେ ଆସିବ, ବାକି ଗୁଡାକ ସବୁ ଆମର କନଷ୍ଟ୍ରକ୍ଟିଭିଜମ ଥିଓରି ଭିତରେ ଆସିବ। ଆଗକୁ ବଢିବା ଆମେ। ହ୍ୟୁମାନିଜମ ସେ ତ ଆମର ନାହିଁ ସିଲାବସରେ। ତାପରେ 14 ନମ୍ବର ଯିବା। Which learning theory emphasizes the role of self regulation? Self regulation theory ଉପରେ emphasize କରେ, ଜୋର ଦିଏ, and self control ଉପରେ ଜୋର ଦିଏ ଏ learning through observation ରେ। କୋଉଟା ଜାଣିଛନ୍ତି ଆପଣ? Behaviorism ତ ହବ ନାହିଁ, classical conditioning, operant conditioning, social cognitive theory। 14 number answer ହେଇଗଲା। ତାପରେ ଆଗକୁ ବଢିବା 15 ନମ୍ବର ଆଡକୁ। Which of the following is an example of intrinsic motivation? ଅନ୍ତଃ ଅଭିପ୍ରେରଣା for the observational learning? A reward promised by teacher. Reward ତ ଏଟା ବାହ୍ୟ ହେଇଗଲା। External ତ already external ହିଁ। Personal satisfaction ଭିତରୁ ଆସେ, ତେଣୁ ଅପସନ ସି ହେଇଯିବ right answer. Fear of punishment ଏଟା ବାହାରୁ ଆସେ, ତେଣୁ ଏଟା ବି ହବ ନାହିଁ। Intrinsic motivation କଥା କୁହାଯାଉଛି। 16 number, the process of watching a model. ଏଇ ଯୋଉ ପ୍ରୋସେସ କଣ ନା ମଡେଲ କୁ ୱାଚ କରିବା, ମଡେଲ ବିହେଭିୟର କୁ ୱାଚ କରିବା, then reproducing the behavior is reproducing the behavior, that behavior is influenced by the process of watching a model's behavior and then reproduce. Watch କରିବା, ଦେଖିବା, ଅବଜର୍ଭ କରିବା, ତାପରେ ତାକୁ କଣ କରିବା ନା ରିପ୍ରଡ୍ୟୁସ କରିବା। ସେ ବିହେଭିୟର କାହା ଦ୍ୱାରା ଇନଫ୍ଲୁଏନ୍ସ ହଉଛି? ମେମୋରି ରିଟ୍ରିଭାଲ ନା, ମେମୋରି ରିଟ୍ରିଭାଲ ନୁହେଁ। ଆନ୍ସର କଣ ହେଇଯିବ ନା ଭିକାରିୟସ ରିଏନଫୋର୍ସମେଣ୍ଟ। ବାର ବାର ଭିକାରିୟସ ରିଏନଫୋର୍ସମେଣ୍ଟ, ଇଏ ସବୁ ନୁହେଁ। ତେଣୁ ତାପରେ ଆଗକୁ ବଢିବା। Observational learning is closely linked to the concept. Observational learning closely linked to the କୋଉ concept ପ୍ରତି ନା ମଡେଲିଂ। ବାର ବାର ପଢି ଯାଉଛେ, ମଡେଲ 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 କହୁଛେ। ସେପିଂ ତ ନୁହେଁ, ଏକ୍ସଟିଂସନ ନୁହେଁ, ହାବିଚୁଏସନ ନୁହେଁ। ଆଗକୁ ବଢିବା ଆମେ। 17 ନମ୍ବର କଣ ରହିଛି? 18 number, which term refers to the idea? କୋଉ ଟର୍ମ, ଆଇଡିଆ କୋଉ ପ୍ରକାର behavior is shaped by the interaction between personal factor, behavior and environmental influence? ଇଏ ତିନିଟା ଦ୍ୱାରା, personal factor, behavior ଆଉ environmental influence ଦ୍ୱାରା ସେପ୍ ହେଇଥାଏ ଆମର କଣ? ଆମର ବ୍ୟବହାର ବା ବିହେଭିୟର। ତାକୁ କଣ କୁହାଯାଏ? ଅପରେଣ୍ଟ କଣ୍ଡିସନିଂ କୁହାଯାଏ ନା ରେସିପ୍ରୋକାଲ ଡିଟରମିନିଜମ କୁହାଯାଏ ନା କ୍ଲାସିକାଲ କଣ୍ଡିସନିଂ ନା ସୋସିଆଲ ମଡେଲିଂ? ଏସବୁ ତ ହବ ନାହିଁ। ହବ କଣ? ରେସିପ୍ରୋକାଲ ଡିଟରମିନିଜମ ରାଇଟ ଆନ୍ସର ହେଇଯିବ। ୟାକୁ କଣ କୁହାଯାଏ? ତେଣୁ ଧ୍ୟାନ ରଖନ୍ତୁ, ବିହେଭିୟର କୁ ସେପ୍ କରାଯାଏ କାହା ଦ୍ୱାରା ନା ରେସିପ୍ରୋକାଲ ଡିଟରମିନିଜମ ଦ୍ୱାରା। ଆଗକୁ ବଢିବା ଆମେ। 19 number, in observational learning, the process of retaining the observed behavior, process of behavior in memory is referred to as? ୟାକୁ କଣ କୁହାଯାଏ? Observational learning ରେ କୋଉ ପ୍ରୋସେସ ନା ରିଟେନ କରିବା, ଅବଜର୍ଭ କରିଥିବା ବିହେଭିୟର କୁ ଧରି ରଖିବା, ଧାରଣ କରି ରଖିବା, ଓକେ, ତାକୁ କଣ କୁହାଯାଏ? Memory referred to as reproduction ନା ରିଟେନସନ ନା ଫିଡବ୍ୟାକ? କହିଥିଲି ମୁଁ ଏନକୋଡିଂ। ଏନକୋଡିଂ ତ ନୁହେଁ, ଆମେ ଦେଖିଥିଲେ ରିପ୍ରଡକ୍ସନ। ରିପ୍ରଡକ୍ସନ ବି ତ ନୁହେଁ। କୋଉଟା? ପ୍ରୋସେସ ଅଫ ରିଟେନ କଥା କହୁଛି, ରିପ୍ରଡ୍ୟୁସ କଥା କହୁନାହିଁ, ତେଣୁ ହବ ନାହିଁ। ଆନ୍ସର ହେଇଯିବ କଣ ନା ରିଟେନସନ। ରିଟେନ କରୁଛି ମାନେ ରିଟେନସନ ହେଇଯିବ ଆନ୍ସର। ଜାଣିପାରୁଛନ୍ତି କି ନାହିଁ? Feedback number, what is the primary focus of observational learning? Observational learning ର primary focus କଣ? Unconscious process ନା direct experience ନା internal motivation ନା imitating model behavior? Model behavior କୁ imitate କରିବା, କଣଟା ହେଇଯିବ? What is the primary focus? Observational learning ର primary focus ଟା କଣ? Primary focus ଟା imitate କରିବା model ର behavior କୁ। ତେଣୁ ଅପସନ ଡି ହେଇଯିବ ରାଇଟ ଆନ୍ସର, ଯୋଉଟା କି ଅବଜରଭେସନ ଦ୍ୱାରା ମଡେଲ ର ବିହେଭିୟର କୁ କଣ କରାଯାଏ? କପି କରାଯାଏ, ଅନୁକରଣ କରାଯାଏ। ତେଣୁ ଏଇ ଅନୁକରଣ ତତ୍ତ୍ୱର ମୂଳ ସିଦ୍ଧାନ୍ତ ହଉଛି ଏଇଟା। ତେଣୁ ଆଜିର teacher who demonstrates problem solving techniques on board. Board ରେ problem solving technique କୁ ସେ ଡିସ୍କସ କରୁଛି। କଣ ପାଇଁ ନା ଫର ଷ୍ଟୁଡେଣ୍ଟସ। କଣ ପାଇଁ ନା ଟୁ ଲର୍ନ ଫ୍ରମ ୟୁଜିଂ। କୋଉଥିରେ ସେମାନେ ଶିଖିବାକୁ ସେମାନେ ଡେମନଷ୍ଟ୍ରେଟ କଲେ ପିଲାମାନେ କଣ କରିବେ? ଅବଜର୍ଭ କରିବେ, ଦେଖିବେ ଡେମନଷ୍ଟ୍ରେସନ କୁ। ତେଣୁ ୟା ଦ୍ୱାରା ସେ କଣ ଡେମନଷ୍ଟ୍ରେଟ କରିବାକୁ ଚାହୁଁଛନ୍ତି ନା ଅବଜରଭେସନ ଲର୍ଣ୍ଣିଂ ପିଲାମାନଙ୍କ ଭିତରେ ବଢେଇବାକୁ ଚାହୁଁଛନ୍ତି। 22 ନମ୍ବର ଯିବା। Which of the following the factors that can enhance a learner's attention during observational learning? Observational learning ସମୟରେ ପିଲାମାନଙ୍କର attention କୁ ବଢେଇବା ପାଇଁ ଶିକ୍ଷକ କଣ କରନ୍ତି, କୋଉ ଫ୍ୟାକ୍ଟର ଉପାଦାନକୁ ବଢେଇବାକୁ ଚାହାନ୍ତି? Complexity of the behavior, lack of interest in model ନା ପ୍ରେଜେନ୍ସ ଅଫ ଡିଷ୍ଟ୍ରାକ୍ସନ ନା ରିପିଟେସନ ଅଫ ଇରିଲେଭେଣ୍ଟ ଇନଫରମେସନ? କୋଉଟା ହେଇଯିବ ୟାର ଠିକ ଆନ୍ସର? ଯୋଉଟା କି complexity of behavior. Complexity of behavior. Which of the following factor, କୋଉ factor ଟା can enhance learners attention? ଯେତେ ଆପଣ complex behavior complex କରେଇବେ observation ରେ, ପିଲାମାନେ ସେତେ ଗୌର ସେ ଦେଖିବେ। ସହଜ ହେଲେ କହିବେ ତ ମୁଁ ଜାଣିଛି, ମୁଁ ଆଉ କାହିଁକି ଦେଖିବି? ତେଣୁ ଯେତେ କମ୍ପ୍ଲେକ୍ସିଟି ଆସିବ ବ୍ୟବହାରରେ, ସେତେ ସେମାନେ ଅବଜର୍ଭ କରିବାକୁ ଚେଷ୍ଟା କରିବେ। ତାପରେ ଆଗକୁ ବଢିବା। 22 number, the concept of mirror neurons. ଏଇ ଯୋଉ ମିରର ନ୍ୟୁରନ୍ସ କୋଉ ଆସ୍ପେକ୍ଟ ସହିତ, ଲର୍ଣ୍ଣିଂ ର କୋଉ ଆସ୍ପେକ୍ଟ ସହିତ ଆସୋସିଏଟେଡ ରହିଛି? କନସେପ୍ଟ ଅଫ ମିରର ନ୍ୟୁରନ୍ସ, ଏଇଟାକୁ କଣ କୁହାଯାଏ ନା ଅବଜରଭେସନାଲ ଲର୍ଣ୍ଣିଂ ରେ ଏଇ ଯୋଉ ମିରର, ଯାହାଟି ପ୍ରତିଫଳନ ହୁଏ, ଯୋଉଟା ଆମେ ସାମ୍ନାରେ ଦେଖନ୍ତି, ସେଇଟାକୁ ଆମେ ପ୍ରତିଫଳିତ କରନ୍ତି ନିଜ ମୁଣ୍ଡ ଭିତରେ, ତାକୁ ମିରର ନ୍ୟୁରନ୍ସ କୁହାଯାଏ, ଯୋଉଟା କି ଅବଜରଭେସନାଲ ଲର୍ଣ୍ଣିଂ ରେ ବ୍ୟବହାର କରାଯାଏ। ତାପରେ ଆଗକୁ ବଢିବା। When a learner imitate model behavior, ଯେତେବେଳେ ଗୋଟେ ଲର୍ଣ୍ଣର ବା ଶିକ୍ଷାର୍ଥୀ କଣ କରୁଛି ନା ଇମିଟେଟ, ଅନୁକରଣ କରୁଛି କାହାକୁ ନା ମଡେଲ ର ବିହେଭିୟର କୁ, it is often due to the perception of କାହା ପାଇଁ? ପନିଶମେଣ୍ଟ ପାଇଁ ନା ନେଗେଟିଭ କନସିକ୍ୱେନ୍ସ ପାଇଁ ନା ଭିକାରିୟସ ରିଏନଫୋର୍ସମେଣ୍ଟ ପାଇଁ ନା ଏବସେନ୍ସ ଅଫ ରିୱାର୍ଡ ପାଇଁ? ତେଣୁ ଇଏ ତ ହବ ନାହିଁ। ଏକ ନମ୍ବରର ଯୋଉ ପନିଶମେଣ୍ଟ ପାଇଁ ତ ହବ ନାହିଁ ଆନ୍ସର। ନେଗେଟିଭ କନସିକ୍ୱେନ୍ସ ପାଇଁ ସେ କାହିଁକି ଲକ୍ଷ୍ୟ ବା କରିବ? ଆନ୍ସର କଣ ହେଇଯିବ ୟାର? ଆନ୍ସର କଣ ହେଇଯିବ? ସେଇ ଭିକାରିୟସ ରିଏନଫୋର୍ସମେଣ୍ଟ। ଗତ କ୍ଲାସରେ ମଧ୍ୟ ଦେଖିଥିଲେ ଆମେ ଭିକାରିୟସ ରିଏନଫୋର୍ସମେଣ୍ଟ ର କ୍ୱେଶ୍ଚନ। ଏବସେନ୍ସ ଅଫ ରିୱାର୍ଡ ହବ ନାହିଁ। ତାପରେ, which of the following statement is true about observational learning? ୟା ଭିତରୁ କୋଉଟା ଅବଜରଭେସନାଲ ଲର୍ଣ୍ଣିଂ ପରିପ୍ରେକ୍ଷୀରେ ସତ୍ୟ କୋଉଟା? It is limited to consequence process, conscious process. Conscious process ହେଇଯାଉଛି limited ନା it relies solely on direct reinforcement ନା it is not influenced by cognitive factor, cognitive factor ଦ୍ୱାରା ଇଏ influence ହୁଏ ନାହିଁ। It involves both conscious and unconscious process. ଏହା ଉଭୟ conscious ଆଉ unconscious process ୟା ଭିତରେ ନିହିତ ଥାଏ। ତ 25 ନମ୍ବର ଆନ୍ସର କଣ ହେଇଯିବ କହିଦିଅନ୍ତୁ। କଣ ହେଇଯିବ ଅପସନ ଏ, ବି, ସି, ଡି ଭିତରୁ? ଯୋଉଟା କି it involves both conscious and unconscious process. ଯେତେବେଳେ ଗୋଟେ ପିଲାଟେ ଇମିଟେଟ କରୁଛି, ଯେତେବେଳେ ପିଲାଟେ ସେ କନସିୟସଲି କରୁଛି, ଅନକନସିୟସଲି ବି କରୁଛି, ତେଣୁ ଜ୍ଞାତ ଅନୁକରଣ, ଅଜ୍ଞାତ ଅନୁକରଣ ଆମେ ପଢିଛେ। ତେଣୁ ଅପସନ ଡି ହେଇଯିବ ରାଇଟ ଆନ୍ସର। ତାପରେ 26 ନମ୍ବର ଦେଖିବା କଣ ରହିଛି। 26 number, the process of learning through observation can be impaired if. The process of learning through observation can be impaired, ବାଧାପ୍ରାପ୍ତ ହୋଇପାରେ ଯଦି। କେତେବେଳେ ବାଧାପ୍ରାପ୍ତ ହବ ଲର୍ଣ୍ଣିଂ ଟା? ଅବଜରଭେସନ କରିକି ପିଲାଟା ଯଦି ଲର୍ଣ୍ଣିଂ କରୁଛି, କେତେବେଳେ ତା ବାଧାପ୍ରାପ୍ତ ହବ? The model is competent and confident. ଯେତେବେଳେ ମଡେଲ କମ୍ପିଟେଣ୍ଟ ଆଉ କନଫିଡେଣ୍ଟ ଥିବ ତ ବାଧାପ୍ରାପ୍ତ କାହିଁକି ହବ? ତେଣୁ ଭୁଲ ହେଇଯିବ ଉତ୍ତର ଆମର ଏଠି। ତାହେଲେ କଣ ହେଇଯିବ ନା ଯେତେବେଳେ learner lack of motivation, learner ପାଖରେ ଯେତେବେଳେ ମୋଟିଭେସନ କମ ଥାଏ, ସେତେବେଳେ ସେ ଅବଜର୍ଭ କରିବ ନାହିଁ। ଅବଜର୍ଭ କରିବା ପାଇଁ ଗୋଟେ ମୋଟିଭେସନ ଦରକାର। କାହିଁକି ନା ସାଧାରଣତଃ ଆମେ ବହୁତ ଜିନିଷ ଦେଖୁ, କିନ୍ତୁ କମ ଜିନିଷ ଆମେ ମନେ ରଖୁ ବା ଅବଜର୍ଭ କରୁ। କେତେବେଳେ ଆମେ ଆମ୍ବଟା ଗଛରୁ ତଳକୁ ପଡୁଛି, ଏଟା ସାଧାରଣ କଥା। ବାଟରେ ଗଲାବେଳେ ଆମେ ଆମ୍ବଟା ଯଦି ତଳକୁ ପଡିଲା, ଆମେ ସାଧାରଣ ଭାବରେ ତାକୁ ଉଠେଇ ଖାଇଦବା ଆଉ ତାକୁ ଭୁଲିଯିବା। କିନ୍ତୁ ଆମ୍ବଟା ଯଦି ତଳୁ ଉପରକୁ ହଠାତ୍ କିନା ଉଠିଗଲା, ସେଇଟା ଆମର ଦୃଷ୍ଟି ଆକର୍ଷଣ କରିବ, ଯୋଉଟା କି ଆମକୁ ଭିତରୁ ମୋଟିଭେଟ କରିବ, ଜାଣିବାକୁ ଇଚ୍ଛା କରେଇବ। ଏଇ ଦେଖିବା କଣ ହେଲା, ଦେଖିବା ଏଠି ଏମିତି କାହିଁକି ହେଲା, ହଠାତ୍ କିନା ଡରିଯିବା। କିନ୍ତୁ କୌଣସି ଗୋଟେ ଅବସ୍ଥା ଯାହାକି ଆମକୁ ତାକୁ ଅବଜର୍ଭ କରିବାକୁ ବାଧ୍ୟ କରିବ। ତେଣୁ ଏଠି ହଉଛି କଣ, ଯଦି ପିଲାଟା କରୁନାହିଁ through observation, learning through observation ହଉନାହିଁ, ତାହେଲେ ତାର ବାଧା କୋଉଠି ହଉଛି ନା ଲର୍ଣ୍ଣର ପାଖରେ ମୋଟିଭେସନ ଅଭାବ ରହିଛି। ହାଇ ଲେଭେଲ ଅଫ ଏଫିକେସି ଥିଲେ ତ ସେଟା ହଉଛି ଅବଜର୍ଭ କରିବ ହିଁ ବେଶୀ ବେଶୀ ଆହୁରି। ଅବଜର୍ଭ ବିହେଭିୟର is ରିୱାର୍ଡ, ଯଦି ରିୱାର୍ଡ ମିଳୁଛି ତାହେଲେ ତ ଆହୁରି ଅବଜର୍ଭ କରିବ ସେ। ତେଣୁ 26 ନମ୍ବର ଉତ୍ତର କମ୍ପ୍ଲିଟ। 27 ନମ୍ବର ଦେଖନ୍ତୁ କଣ ରହିଛି। What term is used to describe learning that occurs without direct reinforcement or punishment? କଣ ଟର୍ମ ଏଠି ଅଛି ଯୋଉଟା କି ଡେସ୍କ୍ରାଇବ କରୁଛି ଲର୍ଣ୍ଣିଂ କୁ without direct reinforcement or punishment? ବିନା କୌଣସି ଡାଇରେକ୍ଟ ରିଏନଫୋର୍ସମେଣ୍ଟ ପନିଶମେଣ୍ଟ ଦ୍ୱାରା କଣ ଡେସ୍କ୍ରାଇବ କରୁଛି ଲର୍ଣ୍ଣିଂ କୁ? ଅପରେଣ୍ଟ କଣ୍ଡିସନିଂ ନା ଅବଜରଭେସନାଲ ନା କ୍ଲାସିକାଲ ନା ଭିକାରିୟସ? କୋଉଟା ହବ 27 ନମ୍ବର ଆନ୍ସର? ଜାଣିଛନ୍ତି, ଯୋଉଟା କି ଅବଜରଭେସନାଲ ଲର୍ଣ୍ଣିଂ। ତାପରେ ଯିବା ଆମେ 28 ନମ୍ବରକୁ। Which learning process involves Which learning process involves changing behavior based on the observation of consequences experienced by other? Observation of consequences experienced by other. Which learning process involves changing behavior based on the observation of consequence experienced by other? ଜାଣିଛନ୍ତି, ଏଟା ବି କ୍ୱେଶ୍ଚନ ମୁଁ ଡିସ୍କସ କରିଛି, ଲାଷ୍ଟ ଭିଡିଓରେ ମୁଁ ଡିସ୍କସ କରିଥିଲି। ଏଟା ଭିକାରିୟସ କଣ୍ଡିସନିଂ ହବ ଆନ୍ସର। ତାପରେ ଯିବା 29 number question. What is the key difference between operant conditioning and observational learning? Operant conditioning ଆଉ observational learning, ଏଟା ହଉଛି reinforcement ଦ୍ୱାରା ପିଲା ଶିଖେ, ଏଟା ହଉଛି observe କରିକି ପିଲା ଶିଖେ। ତେଣୁ କଣ ୟା ଭିତରେ ଡିଫରେନ୍ସ କଣ ରହିଛି? କି ଡିଫରେନ୍ସ କଣ ରହିଛି? Operant conditioning involves conscious process while observational learning does not. Observational conscious process ନୁହେଁ କି? ଭୁଲ କଥା। Observation ବି ଗୋଟେ conscious ଆଉ unconscious both process ଏଟା ଏଥିରେ ହେଇଥାଏ। Operant conditioning limited ନା animal, limited to animal behavior? ବିଲକୁଲ ବି ନୁହେଁ। Operant conditioning ଆମ ଭିତରେ ବି ହେଇଥାଏ, ଆମେ ବି reinforcement ଦ୍ୱାରା କାମ କରିଥାଉ। ତ ଆଗକୁ ବଢିବା, କଣ ଲେଖା ହେଇଛି? ସି କଣ ଅଛି ଅପସନ ନା operant conditioning relies on reward. Operant conditioning reward and punishment ଉପରେ ରିଲାଏ କରୁଥିବା ବେଳେ observational learning involves modeling and behavior. ବିଲକୁଲ ଠିକ କଥା। ଇଏ ହଉଛି ରିୱାର୍ଡ ଉପରେ ରିଲାଏ କରେ ବା ପନିଶମେଣ୍ଟ ଉପରେ ରିଲାଏ କରେ, କିନ୍ତୁ ଅବଜରଭେସନାଲ ଲର୍ଣ୍ଣିଂ ମଡେଲିଂ, କପି କରିବା, ଅନୁକରଣ କରିବା। ଅନୁକରଣ କରିବା ପାଇଁ କେହି ଜଣେ ମଡେଲ ସାମ୍ନାରେ ଥିବା ଦରକାର, ନହେଲେ କେମିତି ଶିଖିବ ଅବଜର୍ଭ କରିକି? ଯେକୌଣସି ପ୍ରକାର ମଡେଲ, ମଣିଷ ରୂପରେ ହୁଅନ୍ତୁ ବା ଅନ୍ୟ କୌଣସି ରୂପରେ ହୁଅନ୍ତୁ। ଓକେ, ତାପରେ 30 ନମ୍ବର କ୍ୱେଶ୍ଚନ କଣ ରହିଛି? Which factor is central to the process of observational learning? Observational learning ରେ କୋଉଟା ହଉଛି central process observational learning? Reinforcing stimuli ନା reflexive responses ନା reinforcement schedules ନା attention and retention? କୋଉଟା ହେଇଯିବ ଆନ୍ସର? ଜାଣିଛେ ଆମେ, attention and retention. Okay, attention and retention. ତାପରେ 31 ନମ୍ବରରୁ ଆରମ୍ଭ ହଉଛି ଆମର କିଛି ରିଏଲ ଲାଇଫ ବେସ୍ଡ କିଛି କ୍ୱେଶ୍ଚନ, ଯୋଉଟା କି 10ଟା ମୁଁ ରଖିଛି, ଯୋଉଟା କି ଆମେ ମୋରାଲ ସାଇନ୍ସରେ ମଧ୍ୟ କରିଥିଲେ, କାହିଁକି ନା ଏଥିରୁ ବି ରିଏଲ ଲାଇଫ କ୍ୱେଶ୍ଚନ ପକେଇବା ବହୁତ କମନ। ସାରା ନୋଟିସ୍ଡ, ସାରା କଣ ନୋଟିସ କଲା? ସାରା ଅଲି ଖାନ ଯେ କି that her younger sibling, ଯେ ସାଙ୍ଗ ସାନ ଭାଇ କିମ୍ବା ଭଉଣୀ ଯେଠି ଷ୍ଟାର୍ଟେଡ କଣ କରୁଛି ନା using polite language after watching her interact respectfully with elders. Okay, which concept best explain? ତ ତାର ସାନ ଭଉଣୀ ଯଦି ପୋଲାଇଟ ଲାଙ୍ଗୁଏଜ ୟୁଜ କରୁଛି ଆଫ୍ଟର ୱାଚିଂ ହର, ଓକେ, ତାଙ୍କ ସହିତ ରେସ୍ପେକ୍ଟଫୁଲି ଇଣ୍ଟରାକ୍ଟ କଲା ପରେ ତାକୁ ଦେଖିକି ସେ ଶିଖି ପାରୁଛି, ତାହେଲେ କଣ ହଉଛି? ଅବଜର୍ଭ କରିକି ସେ ଶିଖିଛି, ତେଣୁ ଏଟା ଅବଜରଭେସନାଲ ଲର୍ଣ୍ଣିଂ ହଉଛି ବୋଲି କୁହାଯିବ। ତାପରେ ଏମିତିଆ କ୍ୱେଶ୍ଚନ, ଏମିତିଆ ସିଚୁଏସନାଲ ବେସ୍ଡ କ୍ୱେଶ୍ଚନ ଆସିବା କମନ, ଆପଣ ଜାଣିଛନ୍ତି। ତେଣୁ ଆପଣ ସେଇଭଳିଆ ଫୋକସ କରିକି ଦେଖିବେ ବୋଲି ମୋର ଆଶା। ଡ୍ୟୁରିଂ ଏ ସାଇନ୍ସ କ୍ଲାସ, ଗୋଟେ ସାଇନ୍ସ କ୍ଲାସରେ ଦ ଟିଚର କଣ କରୁଛନ୍ତି ନା ଡେମନଷ୍ଟ୍ରେଟ କରୁଛନ୍ତି ଏ କମ୍ପ୍ଲେକ୍ସ କେମିକାଲ ରିଏକ୍ସନ କୁ। This demonstration is most likely to enhance students learning through. ଏ କେମିତି ଲର୍ଣ୍ଣିଂ କାହା ଦ୍ୱାରା ହଉଛି ନା ଭିକାରିୟସ ରିଏନଫୋର୍ସମେଣ୍ଟ। ଇଏ ତ ଅପରେଣ୍ଟ କଣ୍ଡିସନିଂ ହବ ନାହିଁ। ଅବଜରଭେସନ ଲର୍ଣ୍ଣିଂ ନା ଭିକାରିୟସ ରିଏନଫୋର୍ସମେଣ୍ଟ ହବ, ହେବିଚୁଏସନ ତ ବି ହବ ନାହିଁ। ତେଣୁ ଅପସନ ଏ ଦିଟା ଭିତରୁ କୋଉଟା ହେଇଯିବ? ଏଇ ଦୁଇଟା ଅପସନ ଭିତରୁ କୋଉଟା ହେଇଯିବ? ସେଇ ସେମ କଥା, ଅବଜରଭେସନାଲ ଲର୍ଣ୍ଣିଂ କୁ ହିଁ ବଢାବା ଦିଆଯାଉଛି, କାହିଁକି ନା ଦେଖେଇକି ଶିଖଉଛନ୍ତି ତାକୁ। ତାପରେ ଦେଖିବା ଆଲେକ୍ସ। ଆଲେକ୍ସ କଣ କରୁଛି? ସେ ଦେଖୁଛି କଣ ନା ତାର କ୍ଲାସମେଟ କଣ କରୁଛି ନା ରିସିଭିଂ ପ୍ରେଜ, ପ୍ରଶଂସା ପାଉଛି। ତା ଟିଚର ତାକୁ ପ୍ରଶଂସା କରୁଛନ୍ତି, କାହିଁକି ନା ସେ ଅନ୍ୟକୁ ହେଲ୍ପ କରିଥିଲା। ତାର ଫଳସ୍ୱରୂପ ସେ କଣ କରୁଛି ନା ଷ୍ଟାର୍ଟ କରୁଛି ଆସିଷ୍ଟିଂ କ୍ଲାସମେଟ। ସେ ବି ହେଲ୍ପ କରିବା ଆରମ୍ଭ କରିଦଉଛି ତା ସାଙ୍ଗକୁ। ଯେତେବେଳେ ଦେଖୁଛି ପ୍ରଶଂସା ମିଳୁଛି, ଅଧିକରୁ ଅଧିକା ହେଲ୍ପ କରିବାକୁ ଆରମ୍ଭ କରୁଛି। ତା ଦ୍ୱାରା ସେଇ ଭାବୁଛି ମତେ ବି କଣ ମିଳିବ ନା ପ୍ରେଜ ମିଳିବ, ପ୍ରଶଂସା ମିଳିବ। What psychological process is played there? ଏଠି କି ପ୍ରକାରର ସାଇକୋଲୋଜିକାଲ ପ୍ରୋସେସ ଚାଲିଛି? ଏଠି ଆମର ଚାଲିଛି ହଉଛି ଭିକାରିୟସ ରିଏନଫୋର୍ସମେଣ୍ଟ, କିନ୍ତୁ ଭିକାରିୟସ ନାହିଁ, ତାହେଲେ ହବ କଣ? ସୋସିଆଲ ହବ ନାହିଁ, ଇଣ୍ଟ୍ରିନସିକ ହବ ନାହିଁ, ଅବଜରଭେସନାଲ ଲର୍ଣ୍ଣିଂ ହେଇଯିବ, ହେବିଚୁଏସନ ତ ହବ ହିଁ ନାହିଁ। ଯଦି ଭିକାରିୟସ ଥାନ୍ତା, ତାହେଲେ ଭିକାରିୟସ ହେଇଥାନ୍ତା ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର। ତେଣୁ ଗଲା 4 number question. When Lisa's dog, ଲିସାର କୁକୁର ଯେତେବେଳେ ଦେଖୁଛି her getting treats from performing trick, ଯେତେବେଳେ ସେ ଟ୍ରିକ୍ କରୁଛି ତାକୁ କିଛି ଟ୍ରିଟ୍ ମିଳୁଛି, the dog attempts to mimic some, mimic କରିବାକୁ, କପି କରିବାକୁ ଚେଷ୍ଟା କରୁଛି some behavior. He hopes receiving treats, କାହିଁକି ନା ସେ ଭାବୁଛି ମତେ ଟ୍ରିଟ୍ ଭଲ ଭାବରେ ଟ୍ରିଟ୍ କରାଯିବ। ଏ ପ୍ରକାର କଣ ଡେମନଷ୍ଟ୍ରେଟ କରୁଛି? ଏ ପ୍ରକାର ଏ କଥା କୋଉ କଥାକୁ ଡେମନଷ୍ଟ୍ରେଟ କରୁଛି ନା ଭିକାରିୟସ ରିଏନଫୋର୍ସମେଣ୍ଟ କୁ ଦେଖଉଛି।
ଓକେ, ତାପରେ ଆଗକୁ ବଢିବା ଆମେ। ଜୁନିତା କଣ କରୁଛି ନା ଅବଜର୍ଭ କରୁଛି ତା ମା କଣ କରୁଛନ୍ତି ନା ପ୍ଲାଣ୍ଟିଂ ଗାର୍ଡେନ, ଏ ଗାର୍ଡେନ ଗଛରେ, ଗାର୍ଡେନରେ ଗଛ ଲଗଉଛନ୍ତି। And a few days later, କିଛି ଦିନ ପରେ, she tried to plant some seeds herself. ସେ ନିଜେ କିଛି ସିଡ୍ ଲଗଉଛି। କିଛି ଦିନ ପରେ ମା ପାଖରୁ ଦେଖିକି ଶିଖି ଯାଇଛି। What cognitive process is important? କଣ ମୋଟିଭେସନ ନା ଆଟେନସନ ନା ରିପିଟେସନ ନା ରିଟେନସନ, କୋଉଟା ଅଛି ୟା ଭିତରେ ଦେଖିବା। ନା ପନିଶମେଣ୍ଟ, କୋଉଟା ହବ? ପନିଶମେଣ୍ଟ ତ ଏଠି ଦିଆଯାଉ ନାହିଁ। ମୋଟିଭେସନ, ଆଟେନସନ, ରିପିଟେସନ, ଏଇ ତିନିଟା ଭିତରୁ ଯୋଉଟା ହବ, କୋଉଟା ହବ? ଆଟେନସନ ଦେଇଛି ସେ, ତେଣୁ ଶିଖିଛି, ତେଣୁ ଆଟେନସନ ହେଇଯିବ right answer. Option B is the right answer for question number 5. ତାପରେ ମାଇକେଲ କଣ କରୁଛି ନା ୱାଚ୍ କରୁଛି, ଦେଖୁଛି। କଣ ଦେଖୁଛି ନା ଡକୁମେଣ୍ଟାରୀ। କାହା ବିଷୟରେ ନା ଏଣ୍ଡେଞ୍ଜର୍ଡ ଆନିମାଲଙ୍କ ବିଷୟରେ ଦେଖିକି ଶିଖୁଛି। ହି ବିକମ୍ ମୋଟିଭେଟ ହେଇଯାଉଛି ଆଉ କଣ୍ଟ୍ରିବ୍ୟୁଟ କରୁଛି କଣ ନା ୱାଇଲ୍ଡ ଲାଇଫ କନଜରଭେସନ ଏଫୋର୍ଟ କୁ କଣ୍ଟ୍ରିବ୍ୟୁଟ କରୁଛି। ନିଜେ ଗୋଟେ ୱାଇଲ୍ଡ ଲାଇଫ କନଜରଭେଟର ହବ ବୋଲି ମଧ୍ୟ ଚିନ୍ତା କରୁଛି। ଏ ପ୍ରକାର ମୋଟିଭେସନ କି ପ୍ରକାର ମୋଟିଭେସନ? ଅପରେଣ୍ଟ ତ ନୁହେଁ, ଭିକାରିୟସ ହେଇପାରେ, ଅବଜରଭେସନାଲ ହେଇପାରେ, ଇଣ୍ଟ୍ରିନସିକ ହେଇପାରେ। କୋଉଟା ହବ ୟା ଭିତରୁ ମତେ କୁହନ୍ତୁ। ତେଣୁ ଯେହେତୁ ଏ ଦେଖିକି ନିଜେ ନିଜେ ମୋଟିଭେଟ ହଉଛି, ନିଜ ମନରୁ ମୋଟିଭେଟ ହଉଛି, ତେଣୁ କଣ ହେବ? Intrinsic motivation is the right answer. ତାପରେ ଆଗକୁ ବଢିବା ଆମେ 7 number. After observing his father repair a bicycle, ବାପା ରିପେୟାର କରୁଛନ୍ତି, ଜ୍ୟାକ୍ କଣ କରୁଛି ନା ଡିସାଇଡ କରୁଛି ତାର ନିଜ ବାଇସାଇକେଲ ସେ ନିଜେ ବନେଇବ ସେମ୍ ଟେକ୍ନିକ ୟୁଜ କରିକି। କି ପ୍ରକାର ଆସ୍ପେକ୍ଟ କାମ କରୁଛି ଅବଜରଭେସନାଲ ଲର୍ଣ୍ଣିଂ? ଆଟେନସନ, ରିଟେନସନ, ରିପ୍ରଡକ୍ସନ ନା ମୋଟିଭେସନ, କୋଉଟା ୟା ଭିତରେ ଆସୁଛି? ତେଣୁ ଲାଷ୍ଟ ଆନ୍ସର କଣ ଥିଲା କୁହନ୍ତୁ 7 ନମ୍ବରରେ ABCD ରୁ? ରିପ୍ରଡ୍ୟୁସ କରୁଛି, ଅବଜର୍ଭ କରିକି ଆସିକି ନିଜ ଉପରେ ସେଇ ଆପ୍ଲାଏ କରୁଛି ସେମ୍ ଟେକ୍ନିକ କୁ। ଏଠି ରିପ୍ରଡକ୍ସନ ଟେକ୍ନିକ ଏଠି କଣ ହଉଛି ନା ୟୁଜ କରାଯାଉଛି। 8 ନମ୍ବର ଯିବା, କଣ ରହିଛି question? Maya watches a cooking show. ମାୟା କଣ କରୁଛି ନା ଗୋଟେ କୁକିଂ ଶୋ ଦେଖୁଛି, ମାଷ୍ଟର ସେଫ ଦେଖୁଛି। ଲର୍ଣ୍ଣିଂ ନ୍ୟୁ ରେସିପି, ନୂଆ ନୂଆ ରେସିପି ଶିଖୁଛି। When she tries recipe at home, ଯେତେବେଳେ ସେ ଘରେ ଟ୍ରାଏ କରୁଛି, she find it challenging follow the steps correctly. ତେଣୁ କରେକ୍ଟଲି ଆମେ ନିହାତି ଭାବରେ ଆମେ ଯଦି ଧର ୟୁଟ୍ୟୁବରେ କିଏ ଗୋଟେ ବନେଇକି ଗୋଟେ ତରକାରୀ ପତ୍ର ଦେଖାଦେଲା, ଆମେ ଦେଖିକି ତ ଘରେ କରୁ, ଆମର କଣ ନା ଝାଳ ବାହାରିଯାଏ, କାହିଁକି ନା ସେ ଯାହା ତାଙ୍କ ପାଖରେ ସବୁ ଇନଗ୍ରେଡିଏଣ୍ଟସ ଥାଏ, ଆମ ପାଖରେ ନଥାଏ। ତେଣୁ ଆମେ ତାକୁ କଣ କରନ୍ତି ନା ଚ୍ୟାଲେଞ୍ଜ ଫଲୋ କରୁଛେ, ଚ୍ୟାଲେଞ୍ଜ ଆମେ ଫେସ୍ କରନ୍ତି। ଏଇ ଯୋଉ factor might influence the success of our imitation. ଏଇ ଯୋଉ ଫ୍ୟାକ୍ଟରଟା ଆମର ଇମିଟେସନର ଯୋଉ କ୍ୟାରେକ୍ଟରଟାକୁ ବହୁତ ଢିଲା କରିଦିଏ, ଆମେ ସହଜରେ ଇମିଟେଟ ତାକୁ କରିପାରୁନା, କାହିଁକି ନା ତା ପାଖରେ ଯେ ଇନଗ୍ରେଡିଏଣ୍ଟସ ଥାଏ ଆମ ପାଖରେ ତା ନଥାଏ। ତେଣୁ ଏଠି କଣ ଥାଏ? ମୋଟିଭେସନ ନା କମ୍ପ୍ଲେକ୍ସିଟି ଅଫ ବିହେଭିୟର ନା ଏଠି ଆବସେନ୍ସ ଅଫ ରିଏନଫୋର୍ସମେଣ୍ଟ ନା ଅନକନସିୟସ ପ୍ରୋସେସ, କୋଉଟା ହେଇଯିବ 8 ନମ୍ବରର ଆନ୍ସର? ଅବଭିୟସଲି ଏଠି କଣ ହଉଛି ନା କମ୍ପ୍ଲେକ୍ସିଟି ଅଫ ବିହେଭିୟର ଏଠି କାମ କରୁଛି। ଆଗକୁ ବଢିବା ଆମେ। 9 ନମ୍ବରରେ କଣ ରହିଛି? ସାମ୍ ଅବଜର୍ଭ, ସାମ୍ କଣ ଅବଜର୍ଭ କରୁଛି? His friend, ତାର ସାଙ୍ଗକୁ କଣ କରୁଛି ନା ଗେଟିଂ ସ୍କୋଲ୍ଡେଡ ବାଇ ଟିଚର। ତା ସାଙ୍ଗ ଗାଳି ଖାଉଛି ସାରଙ୍କ ଠାରୁ। କଣ ପାଇଁ ନା ମିସବିହେଭ କରିଛି ସେଥିପାଇଁ। ତାର ରେଜଲ୍ଟ କଣ ହେଲା ନା ସାମ୍ ବି ଆଭଏଡ କଲା ଏନଗେଜିଂ ଦ ସିମିଲାର ବିହେଭିୟର। ତେଣୁ ସାମ୍ କାହାକୁ ମିସବିହେଭ କରିବାକୁ ନିଜକୁ ଦୂରେଇ ରଖିଲା। ଇଏ ଟାଇପ ର ଲର୍ଣ୍ଣିଂ ଇଲଷ୍ଟ୍ରେଟେଡ ଦ ସିନାରିଓ। କି ପ୍ରକାର ସିନାରିଓକୁ ଦେଖଉଛି? କୋଉ ପ୍ରକାର ସିନାରିଓ? କ୍ଲାସିକାଲ ନା ଅପରେଣ୍ଟ ନା ଅବଜରଭେସନାଲ ନା ହେବିଚୁଏସନ? ଅବଭିୟସଲି ଆନ୍ସର ଆପଣ ମାନେ ଜାଣନ୍ତି, ଯୋଉଟା କି ଅନ୍ୟର ବ୍ୟବହାରକୁ ଦେଖିକି ଶିଖିବା, ସେଟା ହଉଛି ଅବଜରଭେସନାଲ ଲର୍ଣ୍ଣିଂ ଆନ୍ସର ହେଇଯିବ। ଓକେ, ତାପରେ 10 ନମ୍ବର। ମାରିଆ ୱାଚ୍ କରୁଛି କଣ ନା ଗୋଟେ ଭିଡିଓ ୱାଚ୍ କରୁଛି a skilled violinist playing a complex piece of music. ଗୋଟେ ଭାୟୋଲିନିଷ୍ଟ ଯିଏକି ବେହେଲା ବାଦକ, ସେ କଣ ଯୋଉ ବଜଉଛନ୍ତି, ବହୁତ ଗୋଟେ କଷ୍ଟ ଗୋଟେ ଟ୍ୟୁନ କୁ ବଜଉଛନ୍ତି। She decides to practice more, ଅଧିକରୁ ଅଧିକ ପ୍ରାକ୍ଟିସ କରିବ ଆଉ ଇମ୍ପ୍ରୁଭ କରିବ ନିଜର ଭାୟୋଲିନ ସ୍କିଲ୍ କୁ। ଏଠି କି ପ୍ରକାର କନସେପ୍ଟ ଏଠି ୟୁଜ କରାଯାଉଛି ଅବଜରଭେସନାଲ ଲର୍ଣ୍ଣିଂ ର? କୋଉ ପ୍ରକାରର? ମଡେଲିଂ। ଅବଭିୟସଲି ମଡେଲିଂ ହିଁ ଆନ୍ସର ହେଇଯିବ, କାହିଁକି ନା କାହାକୁ ଦେଖିକି ସେ ଶିଖୁଛି, ଆଉ ତ କିଛି ହବ ହିଁ ନାହିଁ, ଏଗୁଡାକ ହବ ନାହିଁ। Modeling is the right answer. ୟା ସହିତ ଆମେ 20 କ୍ୱେଶ୍ଚନ୍ସ କମ୍ପ୍ଲିଟ କରିସାରିଛେ। ଆପଣ ଲଗେଇଛନ୍ତି ବୋଲି ମୋର ଆଶା। ଏ ଯାଏଁ ଶେଷ ଯାଏଁ ଭିଡିଓକୁ ଦେଖୁଛନ୍ତି ମାନେ ଆପଣ ନିହାତି ଭାବରେ 20ଟା କ୍ୱେଶ୍ଚନ ଲଗେଇଛନ୍ତି। ତେଣୁ ମୁଁ କଣ କହିବି, ଆପଣ ତ ଜାଣନ୍ତି ଯେ ଭିଡିଓକୁ ସେୟାର କରିଦେବା ବି ଆପଣଙ୍କର ଧର୍ମ ହବା ଦରକାର, କାହିଁକି ନା ଅନ୍ୟ ସୁନ୍ଦର ସୁନ୍ଦର କ୍ୱେଶ୍ଚନ ଅନ୍ୟମାନେ ମଧ୍ୟ ପାଇବା ଉଚିତ। ତେଣୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଜି ପାଇଁ ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟେ ସେସନରେ। ଆଜି ପାଇଁ ଏତିକି।